ଗୋଟେ ପଟେ NCRB report, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଇଏ ସମସ୍ତଙ୍କୁ ଆଚମ୍ବିତ କରିଛି। ଆଜି ବେକାରୀ କଥା କୁହାଯାଉ, ଯୁବକ ସମସ୍ୟା, ଆଜି କୃଷକ ସମସ୍ୟା କୁହାଯାଉ, ଆଜି ମହିଳା ସମସ୍ୟା ଜାତୀୟ ସ୍ତରରେ ଆମକୁ ସମ୍ମାନ ଯୋଗାଇଲା ଭଳି ଲାଗୁଛି। କାରଣ ନବୀନ ବାବୁ ଆମକୁ କିଛି ଦେଇପାରିଲେନି। ଆଜି 70 ଲକ୍ଷର କଥା କହୁଛନ୍ତି, କିନ୍ତୁ ସତରେ କ'ଣ 70 ଲକ୍ଷ ମହିଳା ସଶକ୍ତିକରଣ ହେଇଛନ୍ତି? ଯଦି ହେଇଛନ୍ତି, ତାହେଲେ ସେଥିରେ କ'ଣ ମମିତା ମେହେର, ବେବିନା, ଇତିଶ୍ରୀଙ୍କ ପରିବାର ଆସୁନାହାନ୍ତି? ସିଏ କ'ଣ ସେଥିରୁ ବାଛନ୍ଦ ପଡ଼ିଲେ? ଆଜି ଗୋଟେ ପଟେ NCRB report ଯେତେବେଳେ ବାହାରିଛି, ସେତେବେଳେ ତାକୁ ତର୍ଜମା କରିବା, ତାଙ୍କର ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁ ବାହାସ୍ପଟିଆ ନେତ୍ରୀମାନେ, ତାଙ୍କର ନା ସେଥିରେ କୌଣସି ଉଦ୍ବେଗଜନକ ମତାମତ ଦେବା ଯେ ଆଜି ଓଡ଼ିଶାର ସ୍ଥିତି ଏତିକି ଖରାପ ଅଛି, ଇଏ କଥା କରିବା ପରିବର୍ତ୍ତେ ମିଛ ପ୍ରାଇଜ୍ ଆଣି ନିଜକୁ ନିଜେ ନିଜ ଆସନକୁ ଟେକି କିଛି ପଇସା ଦେଇ କିଛି ସଂସ୍ଥାକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ନା ପ୍ରାଇଜ୍ ଆଣି ଆଜି ଯେଉଁ ଢଙ୍ଗରେ ରାଜସ୍ୱ ଧନକୁ ନଷ୍ଟ କରୁଛନ୍ତି, ଆଜି ରାଜରାସ୍ତା ନୁହଁ, ଆଜି ପୁରା ଏଣ୍ଟାୟାର ଆପଣଙ୍କର କଟକ ଭୁବନେଶ୍ୱର ରୋଡ଼ ପୁରା ବ୍ଲକ୍ କଲା ଭଳି କରିଛନ୍ତି। ଏଠି ସରକାରରେ ଥିବା ଟ୍ରାଫିକ୍ DCP ଏମିତି ତ ଲାଗୁଛି ଯେମିତି ସମସ୍ତେ ତାଙ୍କ ପାଇଁ କାମ କରୁଛନ୍ତି, କାରଣ ନିୟନ୍ତ୍ରଣହୀନ ହେଇକିନା ଆଜି ପଡ଼ିଛି ରାସ୍ତା। ଆଜି ଇଏ ଅବସ୍ଥାରେ କ'ଣ ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ପାଳନ କରିବା ଆବଶ୍ୟକ ଥିଲା, ନା ନ୍ୟାୟଙ୍କୁ ମହିଳାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଥିଲା, ନା ମହିଳାଙ୍କ ଉପରେ କ'ଣ କ'ଣ ତାଙ୍କର ଆଗାମୀ ଯୋଜନା ଅଛି ତାକୁ ମହିଳା ନେତ୍ରୀମାନଙ୍କ ଦ୍ୱାରା କହିବାର ଆବଶ୍ୟକତା ଥିଲା? 22 ବର୍ଷର ସରକାରରେ ଆମେ ସମସ୍ତେ ଜାଣିଛୁ, ଇଏ ସରକାର ସବୁଠାରୁ ଅଧିକା ମହିଳାଙ୍କୁ ଅତ୍ୟାଚାର କରିଥିବା ସରକାର। ଇଏ ଅତ୍ୟାଚାରୀ ସରକାରକୁ ଆମେ ବିରୋଧ କରି ଆଜି ଭୁବନେଶ୍ୱର ମହିଳା ମୋର୍ଚ୍ଚା ସଭାନେତ୍ରୀ ଏବଂ ସଭାପତି ବାବୁ ସିଂ, ମନ୍ଦାକିନୀ ପାତ୍ର ଆଙ୍କ ନେତୃତ୍ୱରେ ଆଜି ରାଜଭବନ ସାମ୍ନାରେ ଏକ ଲମ୍ବା ସମୟ ଧରି ସକାଳ 10ଟାରୁ ଧାରଣା କାର୍ଯ୍ୟକ୍ରମରେ ଚାଲିଥିଲା। ଆଜି ଆମେ ସମସ୍ତେ ଏଠି ସାମିଲ ହେଇଛୁ। ଇଏ ସ୍ୱର, ଇଏ ଶାଣିତ ସ୍ୱର, ଇଏ ସ୍ୱର ଓଡ଼ିଶାର ପୁରପଲ୍ଲୀକୁ ଯିବ। ଆଉ ଦିନେ ରାଜଧାନୀରେ ଆପଣ ଦେଖିବେ 50,000 ନୁହଁ, 5 ଲକ୍ଷ ମହିଳା ଠିଆ ହୋଇ ନବୀନ ବାବୁଙ୍କୁ ପ୍ରଶ୍ନ କରିବେ। ସିଏ ଏକ ଆଞ୍ଚଳିକ ଦଳ, ଆମର ହେଉଛି ରାଷ୍ଟ୍ରୀୟ ଦଳ। ପକେଟରେ ପଇସା ଥିଲା ଭଳି ତୁମେ ଯେ ପଦ ବାଣ୍ଟିଦେବ, ତାହେଲେ ପଦର ମୂଲ୍ୟ ଆଉ ରହିବନି। ପଦର ମାନେ ହେଉଛି ଦାୟିତ୍ୱ। ଏଠି ଦାୟିତ୍ୱ କିଏ ନେବ ମୋତେ କୁହନ୍ତୁ। ଆପଣ 60 65 ଉପସଭାପତି, 60 65 ସମ୍ପାଦିକା, ଦାୟିତ୍ୱ କିଏ ନେଉଛି କୁହନ୍ତୁ। ଆମେ ଆଜି ଦାୟିତ୍ୱ ନେଉଛୁ ଓଡ଼ିଶାର ମହିଳାଙ୍କ ପାଇଁ, ଆଜି ଅତ୍ୟାଚାରିତ ମହିଳାଙ୍କ ପାଇଁ ଆମେ ସ୍ୱର ସାଜିଛୁ। ତୁମେ କ'ଣ ଦାୟିତ୍ୱ ନେଇଛ କୁହ। 70 ଲକ୍ଷ ମହିଳାଙ୍କ ଯେଉଁ ସ୍ଲୋଗାନ ଦେଉଛନ୍ତି, ଆଣନ୍ତୁ କାଗଜ, ମୁଁ ଦେଖେଇବି 70 ଲକ୍ଷ ମହିଳାରେ କେତେ ଅସନ୍ତୁଷ୍ଟ ଅଛନ୍ତି ତା ଭିତରେ। ନିର୍ବାଚନ ସମୟରେ ମୁଁ କହିଲି ଆପଣଙ୍କୁ, ଓଡ଼ିଶାର ମା ଭଉଣୀମାନେ ସରଳ, ନିଷ୍କପଟ, ମୋହରେ ଥାନ୍ତି, ଛନ୍ଦ ମାୟାରେ ନଥାନ୍ତି। ତେଣୁକରି ନିର୍ବାଚନୀ ସମୟରେ ବହକଲିଆ କଥାରେ, କିଛି ଅର୍ଥ ଲୋଭରେ ଇଏ ବ୍ୟବସ୍ଥା, ଆଉ ଯେହେତୁ ପ୍ରଶାସନ ତାଙ୍କର ଅଛି, ତାର ପ୍ରଶାସନିକ ମାଧ୍ୟମରେ ମଧ୍ୟ କିଛି ବ୍ୟବସ୍ଥା କରେଇକିନା ସେମାନେ ଭୋଟକୁ ଆପଣାଉଛନ୍ତି। ଏଥିରେ ଯଦି ଆପଣ ନିର୍ଦ୍ୱନ୍ଦ୍ୱରେ ଚିନ୍ତା କରିବେ, ଯଦି ବିନା କୌଣସି ପ୍ରଲୋଭନରେ ଯଦି ଚିନ୍ତା କରାଯିବ, ଏଠି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ସ୍ଥିତିରେ ଅଛି। ଇଏ ଆନ୍ଦୋଳନ ଲମ୍ବା ଚାଲିବା ଆନ୍ଦୋଳନ। ଇଏ ଭୁବନେଶ୍ୱର ଜିଲ୍ଲାରୁ ଆରମ୍ଭ ହେଲା। ଆମେ 147 ବିଧାନସଭାରେ ଇଏ ଆନ୍ଦୋଳନ କରୁଛୁ ଏବଂ ଆଜି 6 8ଟି ଜାଗାରେ ଆମର ମିଡ଼ିଆ ସେଣ୍ଟରରେ ଆମେ ତାକୁ ମଧ୍ୟ ଡାକରା ଦେଇଛୁ। ସମସ୍ତ ମିଡ଼ିଆ ସେଣ୍ଟରରେ ଆଜି ଏହି କାର୍ଯ୍ୟକ୍ରମ କରୁଛନ୍ତି ଏବଂ 147 ବିଧାନସଭାରେ ଆମେ 2 ଦିନ ଧରି, 7, 8, 2 ଦିନ ଧରି ଏ ଆନ୍ଦୋଳନ ଚାଲିବ। ମହିଳାଙ୍କ ସ୍ୱରକୁ ଆମେ ଶାଣିତ କରିବୁ। ଅବହେଳିତ, ନିଷ୍ପେଷିତ, ନ୍ୟାୟର ଅପେକ୍ଷାରେ ଥିବା ମହିଳାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଲଢ଼େଇ କରିବ।